ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଯେକୌଣସି କାମ କରୁଛେ, ଯେତେବେଳେ ଅସୁବିଧାରେ ଆମେ ରହୁଛେ, ତ ପ୍ରଭୁଙ୍କ ନାମଟା ଆମେ ସର୍ବଦା ଆଗେ ନେଉ। ତେଣୁ ସୁବିଧାରେ ଥିଲେ କିଏ ଠାକୁରଙ୍କୁ ଡାକନ୍ତି ନାହିଁ, ଅସୁବିଧାରେ ସମସ୍ତେ ଠାକୁରଙ୍କୁ ଡାକନ୍ତି। ଇଏ ଆମ ଓଡ଼ିଶା ସୁନାର ଓଡ଼ିଶା କ'ଣ ପାଇଁ ଫ୍ରେଣ୍ଡସ୍, ମୁଁ କହୁଛି କ'ଣ ପାଇଁ ସୁନାର ଓଡ଼ିଶା, ଆପଣମାନେ ଜାଣିପାରୁଥିବେ। ଏବେ ଏବେ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ସୁନା ଖଣି ଦେଖିବାକୁ ମିଳିଛି। ଗୋଟିଏ କିମ୍ବା ଦୁଇଟା ଜିଲ୍ଲାରେ ନୁହଁ, ତିନି ତିନିଟା ଜିଲ୍ଲାରେ ସୁନା ଖଣିର ସନ୍ଧାନ ଆମ ଗବେଷକମାନେ ଜାଣିପାରିଛନ୍ତି। ସେହିସବୁ ଜିଲ୍ଲା ଗୁଡ଼ିକ କ'ଣ, ସେ ବିଷୟରେ ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ରାଜ୍ୟର କେଉଁ କେଉଁ ଜିଲ୍ଲାରେ ସୁନା ଖଣି ଅଛି। ଆପଣଙ୍କର ପ୍ରଥମରେ ତ ଦେବଗଡ଼, ମୟୂରଭଞ୍ଜ, କେଉଁଝର, ଏଇ ତିନୋଟି ଜିଲ୍ଲାରେ ସୁନା ଖଣି ସୁନା ରହିବାର ଗବେଷକମାନେ ଜାଣିପାରିଛନ୍ତି। ବହୁତ ବଡ଼ ଖୁସି ଖବର ଯେ ଆମ ଓଡ଼ିଶାରେ ସୁନା ଖଣି ସୁନା ମିଳୁଛି, ସୁନା ଖଣି ଅଛି। ତ ଏ ଗୋଟେ ବଡ଼ ଖୁସି ଖବର। ଆପଣମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସବୁବେଳେ ଆମ ଓଡ଼ିଶା ଉପରେ ବିପଦ କେବେ ନ ଆସୁ, ସବୁବେଳେ ଓଡ଼ିଶା ସୁନାର ଓଡ଼ିଶା ହେଇ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।